ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ହାତଗୁଞ୍ଜା ମାଗୁଥିବା ଅଭିଯୋଗରେ ବାଉରିପଦା ସରପଞ୍ଚଙ୍କୁ ଘେରିଲେ ପଞ୍ଚାୟତବାସୀ। କେନ୍ଦ୍ର ସରକାର ଗରିବ ଗରିବା ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୁବିଧା କରିଛନ୍ତି। ମାତ୍ର ଏହା ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଆଗ ମିଳୁଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ମହାଦୁର୍ନୀତିରେ ପ୍ରମାଣିତ। ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଗ୍ରାମ ପଞ୍ଚାୟତ ପଲ୍ଲୀସଭା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ତାଙ୍କର ଲିଷ୍ଟ ଚଳିତ ବର୍ଷ ପ୍ରଥମେ ଆସିଛି। ଫଳରେ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ପ୍ରତିବାଦରେ ପଞ୍ଚାୟତବାସୀ ଉତ୍ତ୍ୟକ୍ତ ହୋଇ ଦିନ 10ଟାରେ ପଞ୍ଚାୟତ କାର୍ଯ୍ୟକ୍ରମରେ ସରପଞ୍ଚ ନଟବର ନାୟକଙ୍କୁ ଅଟକାଇ ରଖିଥିଲେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପଛରେ ସରପଞ୍ଚ ସମେତ ପ୍ରଶାସନିକ ଅଧିକାରୀ ଜଡ଼ିତ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଆବାସ ପାଇଁ 10ରୁ 15 ହଜାର ହାତଗୁଞ୍ଜା ମାଗୁଥିବା ବେଳେ ମତ ପ୍ରକାଶ କରି ଶତାଧିକ ଜନସାଧାରଣ ସରପଞ୍ଚଙ୍କୁ ଅଟକ ରଖି ଉତ୍ତେଜିତ ଅବସ୍ଥାରେ ଥିବା ବେଳେ ସଦର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏନେଇ ମଧ୍ୟ ବାଉରିପଦା ପଞ୍ଚାୟତବାସୀ ସଦର ଥାନାରେ ଲିଖିତ ଏତଲା ଦେଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ରହସ୍ୟ ଖୋଳତାଡ଼ କରିବା ସହ ଯଥାଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।